ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ବାବୁ ବାହାରି ପଡ଼ିଛନ୍ତି। ଆକ୍ଚୁଆଲି ଏଇଟା ଟିକେ ଓଲ୍ଡ ଭିଡ଼ିଓ, ଲେଟ୍ରେ ପୋଷ୍ଟ ହେଉଛି। ତ ଏଇଠି ଏଇଟା ଥିଲା କି ଆମର ଶିବରାତ୍ରି ପୂର୍ବ ଦିନ। ତ ବାବୁଙ୍କର ଗୋଟେ କ୍ୟାମ୍ପ ଥିଲା ଆକ୍ଚୁଆଲି ଅଫିସରେ। ତ ଆନିମାଲ୍ସ ମାନଙ୍କୁ, ମାନେ ସେଦିନ ପଶୁ ଦିବସ ଥିଲା ମେ ବି, ତ ଆନିମାଲ୍ସ ମାନଙ୍କ ପାଇଁ ତାଙ୍କର କ୍ୟାମ୍ପ ଥିଲା। ତ ସେଥିପାଇଁକି ସେ ସକାଳୁ ଉଠିକି ରେଡ଼ି ହେଇଯାଇଥିଲେ। ଆକ୍ଚୁଆଲି ତାଙ୍କୁ ଟିକେ ଆର୍ଲି ମର୍ଣ୍ଣିଂ ଉଠିବାର ଥିଲା। ମୁଁ ତାଙ୍କୁ ଡାକୁଛି, କିନ୍ତୁ ସିଏ ମାନେ ଉଠିବି ଉଠିବି ହେଇକି ଏକଦମ ଲେଟ୍ କରିଦେଇଥିଲେ, ଯାହାଦ୍ୱାରା କି ସେ ଦେଖିପାରୁଥିବେ କେତେ ବ୍ୟସ୍ତ ହେଇକି ବାହାରି ପଡ଼ିଛନ୍ତି। ପୁଣି ସକ୍ସ ମାରିନଥିଲେ, ପଳେଇଥିଲେ। ତ ପୁଣି ଜଲ୍ଦିରେ ଆସିକି ସକ୍ସ ବି ମାରୁଛନ୍ତି। ଏପଟେ ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖିକି ହସୁଛନ୍ତି ମୁର୍କି ମୁର୍କି। ତ ଏଇଟା ତାଙ୍କର ଆକ୍ଚୁଆଲି ଅଫିସର ଟି ସାର୍ଟ ଥିଲା, ଯେଉଁଟାକି ତାଙ୍କର ସବୁ ଷ୍ଟାଫ୍ମାନଙ୍କୁ ଦିଆଯାଇଥିଲା କ୍ୟାମ୍ପରେ ପିନ୍ଧିବା ପାଇଁ। ତ ସେଇଟା ପିନ୍ଧିକି ସେ ରେଡ଼ି ହେଇଯାଇଛନ୍ତି। ଯେଉଁଦିନ ସକାଳୁ ଟିକେ ଉଠିବାର ଥିବ ତାଙ୍କୁ, ମାନେ ଧରାଯାଉ 7ଟାରେ ଉଠିବାର ଥିବ ନା, ତାଙ୍କୁ 6ଟା ବେଳେ ଡାକିବାକୁ ପଡ଼ିବ, କାହିଁକିନା ଗୋଟେ ଘଣ୍ଟା ଲାଗିବ ତାଙ୍କୁ ଉଠିବା ପାଇଁ। ଏମିତି ଅତି ଆବଶ୍ୟକ ଥିଲେ ସେ ଉଠି ପଡ଼ନ୍ତି, କିନ୍ତୁ ଏମିତି ବି ମାତ୍ର 15 ମିନିଟ୍ ପୂର୍ବରୁ ଉଠିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଗଲେ ବାବୁ କ୍ୟାମ୍ପରେ। ଏପଟେ ମୁଁ ମୋବାଇଲ ଧରିକି ଏପଟ ସେପଟ ହେଉଥିଲି, ସେ ଟିକେ ଟିକେ କ୍ୟାମେରାକୁ ଅନେଇକି ମୁଚୁକୁନି ମାରୁଥିଲେ। ତ ଏଇଠି ସେ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ସୁଜ୍ ପିନ୍ଧା ଚାଲିଛି। ବାହାରିଗଲେ ବାବୁ କ୍ୟାମ୍ପରେ। ମୁଁ ଏଠି ଯାଇଛି ଗେଟ୍ ଖୋଲିବା ପାଇଁ। ତାଙ୍କ ଗାଡ଼ି ଆସିଯିବ ମାନେ ଗେଟ୍ ଖୋଲିବା ଦବା ଡ୍ୟୁଟିଟା ହେଲା ମୋର। ଏଇଟା ଆକ୍ଚୁଆଲି ସବୁ ୱାଇଫ୍ ମାନଙ୍କର ଥାଏ, ସବୁ ସ୍ତ୍ରୀମାନଙ୍କର ଥାଏ। ଏଇଟା ଗୋଟେ ଖୁସି, ୱାନ୍ ଟାଇପ୍ ଅଫ୍ ହ୍ୟାପିନେସ୍। ତ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ବାବୁ ବାହାରିଗଲେ ଏଇଠି କ୍ୟାମ୍ପରେ। ତ ଏଇଟା ଥିଲା।